ଭାଙ୍ଗୁଛି ବଡ଼ ବଡ଼ ପ୍ରାସାଦ, ଆଉ ଅତି ଦୟନୀୟ ଅବସ୍ଥାରେ ମାଟିରେ ଚାପି ହୋଇଯାଉଛି ଶହ ଶହ ଜୀବନ। ହିମାଚଳରେ ପୁଣି ପ୍ରକୃତିର ତାଣ୍ଡବ, ନେଲାଣି 11 ଜଣଙ୍କ ଜୀବନ। ଚଳିତ ବର୍ଷ ହିମାଚଳରେ ମୌସୁମୀ ପହଞ୍ଚିବା ପରେ ଅନେକ ଥର ବାଦଲ ଫଟା ବର୍ଷା ହୋଇଛି, ଯେଉଁଥିରେ କି ପାଖାପାଖି ୩୬୦ ଜଣଙ୍କର ଜୀବନ ଗଲାଣି ଏବଂ ହଜାର ହଜାର ଘର ନିଶ୍ଚିହ୍ନ ହୋଇଯାଉଛି। ବଡ଼ ବଡ଼ ଅଟ୍ଟାଳିକା ଭୂସ୍ଖଳନ ଦ୍ୱାରା ମାଟିରେ ମିଶିଯାଉଛି। ବହୁତ ଲୋକଙ୍କ ଘର ଦ୍ୱାରା ପାଣିରେ ଭାସିଯାଉଛି। ଅଧିକାଂଶ ଲୋକ ବାସହରା ହୋଇପଡ଼ିଛନ୍ତି। ଅନେକ ଲୋକ ମାଟି ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି। ମାତ୍ର ପୁଣି ଗତ 24 ଘଣ୍ଟାରେ ରାଜ୍ୟରେ ଯାଇଛି 11 ଜୀବନ। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଥିବା ଜଣାପଡ଼ିଛି। ଏହାସହ ପାଞ୍ଚଟି ଜାତୀୟ ରାଜପଥ ସହ ୭୦୯ ରାସ୍ତା ବନ୍ଦ ରହିଛି। ବୁଧବାର ସିମଲାରେ ଭୀଷଣ ଭୂସ୍ଖଳନ ହୋଇଛି। ମଣ୍ଡି ପହଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ଦୁଇଟି ଘର ସହ ସ୍କୁଲ ବି ପାଣିରେ ବହିଯାଇଛି। Bureau report, Dinalipi live.